କରୋନା ମହାମାରୀ ବେଳେ ଗାଡ଼ି ଚାଳକଙ୍କ ପାଇଁ ଆଶ୍ୱସ୍ତି। ସେପ୍ଟେମ୍ବର 30 ତାରିଖ ଯାଏଁ ବଢ଼ିଲା ଗାଡ଼ି କାଗଜପତ୍ର ଅବଧି। ଏବେ ସେପ୍ଟେମ୍ବର ଶେଷ ଯାଏଁ ବୈଧ ରହିବ ଗାଡ଼ିର କାଗଜପତ୍ର। ଡିଏଲ୍, ଫିଟନେସ୍, ରେଜିଷ୍ଟ୍ରେସନ ଅବଧି ବୃଦ୍ଧି ପାଇଁ କେନ୍ଦ୍ର ସରକାର ପକ୍ଷରୁ ଏନେଇ କୁହାଯାଇଛି। କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ଏଥିସହିତ ସମସ୍ତ ରାଜ୍ୟ ସରକାର ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ପକ୍ଷରୁ ଆଡଭାଇଜରୀ ଜାରି ହୋଇଛି। ତୃତୀୟ ଥର ପାଇଁ କେନ୍ଦ୍ର ସରକାର ଗାଡ଼ି କାଗଜପତ୍ର ଅବଧି ବଢ଼ାଇଛନ୍ତି। ପୂର୍ବରୁ ଜୁନ୍ 30 ପର୍ଯ୍ୟନ୍ତ କାଗଜପତ୍ର ଅବଧି ବୃଦ୍ଧି କରାଯାଇଥିଲା। ଏ ସମୟ ଭିତରେ ଗାଡ଼ିର ଡିଏଲ୍, ଫିଟନେସ୍, ରେଜିଷ୍ଟ୍ରେସନ ଡକୁମେଣ୍ଟ ବୈଧ ବୋଲି ଧରାଯିବ। ଏପରିକି ପରିବହନ ବିଭାଗ ଚାଳକଙ୍କୁ ଫାଇନ୍ ପକାଇ ପାରିବ ନାହିଁ। କେନ୍ଦ୍ରର ଗାଇଡଲାଇନ୍ ପରେ ଆଜି ରାଜ୍ୟ ପରିବହନ ବିଭାଗର ବୈଠକ ବସିବ। ଗାଡ଼ି କାଗଜପତ୍ର ଅବଧି ବୃଦ୍ଧି ନେଇ କର୍ମକର୍ତ୍ତାଙ୍କ ସହିତ ଆଲୋଚନା ପରେ ଗାଇଡଲାଇନ୍ ଜାରି କରାଯିବ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି।
କରୋନା 19ର ଯେଉଁ ସିଚୁଏସନ୍କୁ ଦେଖିକିରି ସେ ବଢ଼େଇଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ, ଯେହେତୁ ଆମେ MV ଆକ୍ଟଟା କେନ୍ଦ୍ର ସରକାରଙ୍କର ଇଏ ଭିତରେ ଆମେ ସବୁ ତା ଗାଇଡ଼ଲାଇନ୍କୁ ମାନୁଛୁ, ତେଣୁ ଆମେ ନିଶ୍ଚିତ ଭାବରେ ତାକୁ ସେ ଅବଧିଟାକୁ ମଧ୍ୟ ଯେଉଁ ବଢ଼େଇବା ପାଇଁ ସେ ଯେଉଁ ଦେଇଛନ୍ତି, ବିଭିନ୍ନ ରାଜ୍ୟମାନଙ୍କୁ ଜଣେଇଛନ୍ତି, ଆମେ ସେ ବିଭାଗ ସାଙ୍ଗରେ କଥା ହେଇକିରି ତ ଅବଧିଟାକୁ ବଢ଼େଇବା ପାଇଁ ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବୁ। ତ ନୋଟିଫିକେସନ୍ ତ ରାଜ୍ୟ ସରକାର ହିଁ କରିବେ। ଆମେ ରାଜ୍ୟ ସରକାର ଆମେ ବସିକିରି ଆମ ବିଭାଗ ସାଙ୍ଗରେ ଆଜି ଆଲୋଚନା କରିକିରି ତାକୁ ଆମେ ଅବଧିଟାକୁ କିଭଳି ଭାବରେ କେମିତି ବଢ଼ିବ, ଯେଉଁ ଜୁନ୍ ପର୍ଯ୍ୟନ୍ତ ଥିଲା ତାକୁ ବଢ଼ାଇବା ପାଇଁ ଯେଉଁ କେନ୍ଦ୍ର ସରକାର, ତାକୁ ଆମେ ତର୍ଜମା କରି ସେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବୁ।
ବିଧିବଦ୍ଧ ନୋଟିଫିକେସନ ବାହାରିବ?
ନିଶ୍ଚିତ, ଯାହା ହଉ ନୋଟିଫିକେସନ୍ ନିଶ୍ଚିତ ଭାବରେ ବାହାରିବ। ତେଣୁ ଆଜି ମୁଁ ତ ଆଜି ଆଲୋଚନା କରିବି ଆମ ବିଭାଗ କର୍ମକର୍ତ୍ତାମାନଙ୍କ ସାଙ୍ଗରେ କରିକି ତାକୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ରିପୋର୍ଟର ଦୀପକ ସାମଲଙ୍କ ପାଖକୁ। ଦୀପକ, ଜୁନ୍ 30 ପର୍ଯ୍ୟନ୍ତ ଯାହା ଅବଧି ରହିଥିଲା, ସେପ୍ଟେମ୍ବର 30 ଯାଏଁ ଏହାକୁ ବଢ଼ାଇ ଦିଆଯାଇଛି। ଯଦି ବୈଧ କାଗଜପତ୍ର ନଥିବ ବି ଗାଡ଼ି ଚାଳକଙ୍କ ପାଖରେ, ତଥାପି ବି କୌଣସି ପ୍ରକାର ସେମାନଙ୍କୁ ଫାଇନ୍ ସେମାନଙ୍କଠୁ ଆଦାୟ କରାଯିବ ନାହିଁ ବା କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ। ତ ଗାଡ଼ି ଚାଳକଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି ଆମେ କହିପାରିବା।
ନିଶ୍ଚିତ ଭାବରେ ଯେଉଁମାନଙ୍କ ପାଖରେ ଗାଡ଼ି ସମ୍ବନ୍ଧୀୟ କାଗଜପତ୍ର କରିନଥିଲେ, ସେମାନଙ୍କ ପାଇଁ ଗୋଟେ ଖୁସି ଖବର। କାହିଁକିନା ଯେହେତୁ ଏବେ କରୋନା ମୁକାବିଲା ଚାଲିଛି, ଲୋକମାନେ ଏକଜୁଟ ହେବା ପାଇଁ ସରକାର ମଧ୍ୟ ମନା କରିଛନ୍ତି। ତ ଠିକ୍ ସେଇ ସମୟରେ ଲୋକମାନେ RTO ଅଫିସକୁ ଆସି RTO ଅଫିସରେ ଭିଡ଼ ନ କରିବା ପାଇଁ ମଧ୍ୟ ସରକାର କହିଛନ୍ତି। ତେବେ ଆମେ ଗତକାଲି ଚିତ୍ର ମଧ୍ୟ ଦେଖାଇଥିଲେ ଦର୍ଶକମାନେ, କିନ୍ତୁ ଆଜିର ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ଆଜି RTO ଅଫିସରେ ମଧ୍ୟ ଅଳ୍ପ ଲୋକ ଅଛନ୍ତି। ଯେଉଁମାନଙ୍କର ଗାଡ଼ି ସମ୍ବନ୍ଧୀୟ କାଗଜପତ୍ର କରିନାହାନ୍ତି, ସେମାନେ RTO ଅଫିସକୁ ଆସନ୍ତି ଏବଂ ସେମାନେ ଗାଡ଼ି ସମ୍ବନ୍ଧୀୟ କାଗଜପତ୍ର କରିବା ପାଇଁ ଏଠାରେ ଲାଇନରେ ଛିଡ଼ା ହୋଇଛନ୍ତି। ତେବେ ଗତକାଲି ଯେଉଁଭଳି ଭାବରେ ଭିଡ଼ ଲାଗିଥିଲା, ଆଜି ତାହା ବିପରୀତ ଦେଖାଯାଉଛି। ଆଜି ସେତିକି ପରିମାଣ ଲୋକ ନାହାନ୍ତି, କିମ୍ବା ଯେହେତୁ ଗୋଟେ ପଟେ ସରକାର କହିଛନ୍ତି ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଅବଧି ବୃଦ୍ଧି ପାଇଛି, ତେଣୁ ଲୋକମାନେ ଯେଉଁ ବ୍ୟସ୍ତ ବିବ୍ରତ ହୋଇ RTO ଅଫିସକୁ ଆସୁଥିଲେ, ସେମାନେ ଆଜି ଆଉ ତାହା ଦେଖିବାକୁ ମିଳୁନାହିଁ। ଲୋକମାନେ ଧୀରେ ଧୀରେ ସୁସ୍ଥେ RTO ଅଫିସକୁ ଆସନ୍ତି। ଏଠାରେ ଗହଳି ମଧ୍ୟ କରୁନାହାନ୍ତି। ଯେଉଁମାନେ RTO ଅଫିସକୁ ଆସନ୍ତି, ସେମାନଙ୍କର ସ୍କ୍ରିନିଂ ମଧ୍ୟ ଟେଷ୍ଟ କରାଯାଉଛି, ସେମାନଙ୍କର ଡାଟା ମଧ୍ୟ ରଖାଯାଉଛି, କାହିଁକିନା ସେମାନେ କେଉଁଠୁ ଆସିଥିଲେ କିମ୍ବା 10 ଦିନ ଭିତରେ ସେମାନେ କୌଣସି ବାହାର ରାଜ୍ୟକୁ ଯାଇଥିଲେ କି ନାହିଁ, ତାହା ମଧ୍ୟ ସେମାନଙ୍କୁ ପଚରାଯାଉଛି। ତେଣୁ RTOର ଚିତ୍ର ମଧ୍ୟ ଆଜି ସମ୍ପୂର୍ଣ୍ଣ ବଦଳିଛି। ଲୋକମାନେ ମଧ୍ୟ ଯେହେତୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି ପାଇଛି, ଲୋକମାନେ ମଧ୍ୟ ଏଠାକୁ ଆସିଲେଣି ଏବଂ ଏଠାରେ ଆଉ ଭିଡ଼ ମଧ୍ୟ ଦେଖିବାକୁ ମିଳୁନି। ଗତକାଲି ଯେଉଁଭଳି ଭାବରେ ଭିଡ଼ ଦେଖିବାକୁ ମିଳିଥିଲା, ତାହା ଆଜି ଆଉ ଦେଖିବାକୁ ମିଳୁନି। ଯେଉଁମାନେ ଏଠାକୁ ଆସୁଛନ୍ତି ଗାଡ଼ି ସମ୍ବନ୍ଧୀୟ କାଗଜପତ୍ର ପାଇଁ, ଯେଉଁମାନେ ଗାଡ଼ି ଚାଳକ ଅଛନ୍ତି, ସେମାନଙ୍କ ମନରେ ଗୋଟେ ଆଶ୍ୱସ୍ତି ମଧ୍ୟ ଭରି ରହିଛି, କାହିଁକିନା ଯେହେତୁ 30ରେ ସରିବା କଥା, କିନ୍ତୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି ପାଇଛି।
ତ ଦୀପକ, ଯେମିତି ଆପଣ କହୁଛନ୍ତି, ଯେହେତୁ ଜୁନ୍ 30 ପର୍ଯ୍ୟନ୍ତ ହିଁ ରହିଥିଲା ସମୟସୀମା, ତେଣୁ ଗତକାଲି ଟିକେ ଭିଡ଼ ଦେଖିବାକୁ ମିଳିଥିଲା, କିନ୍ତୁ ଯେତେବେଳେ ବର୍ତ୍ତମାନ ସେପ୍ଟେମ୍ବର 30 ଯାଏ ଅବଧିକୁ ବଢ଼ାଯାଇଛି, ତ ଟିକେ ଭିଡ଼ କମ୍ ରହିଛି। ଏବଂ ମୂଳ ଉଦ୍ଦେଶ୍ୟ ଯାହା ରହିଛି କି କରୋନା ମହାମାରୀ ସମୟରେ ଯେଭଳି ଲୋକ ଭିଡ଼ ନ କରିବେ RTO office ଗୁଡ଼ିକରେ, ସୋସିଆଲ ଡିଷ୍ଟାନ୍ସିଂର ନିୟମ ଉଲ୍ଲଂଘନ ନ ହେବ ବା ଲୋକମାନେ ଅସୁବିଧାରେ ନ ପଡ଼ିବେ, ତାକୁ ଦୃଷ୍ଟିରେ ରଖି ଏହା କରାଯାଇଛି। ଏବଂ ଯାହା କୁହାଯାଇଛି, ଡିଏଲ୍, ଫିଟନେସ୍, ରେଜିଷ୍ଟ୍ରେସନ ଏସବୁ ର କାଗଜପତ୍ର ପାଇଁ ଯେଉଁ କୋହଳ କରାଯାଇଛି, ଏଥିରେ ପଲ୍ୟୁସନ ସାର୍ଟିଫିକେଟ୍ ମଧ୍ୟ ଅଛି, ଇନକ୍ଲୁଡେଡ୍ ଅଛି।
ଦେଖନ୍ତୁ, MV ଆକ୍ଟରେ ଯେଉଁ ସବୁ ନିୟମ ଗୁଡ଼ିକ ରହିଛି, ସମସ୍ତ ନିୟମକୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏଥିରେ ପଲ୍ୟୁସନ୍ ରହିଛି, ସେଥିରେ ଫିଟନେସ୍ ରହିଛି, ଯେଉଁ ସବୁ MV ଆକ୍ଟରେ ଯେଉଁ ସବୁ ନିୟମ ରହିଛି, ସମସ୍ତ ନିୟମକୁ ଏଥିରେ ସାମିଲ କରାଯାଇଛି। ତେଣୁ ଲୋକମାନେ ଅଯଥା RTO ଅଫିସରେ ଭିଡ଼ ନ କରି ସେମାନେ ଯେତେବେଳେ ସମୟ ମିଳୁଛି, ଯେତେବେଳେ ଫ୍ରି ଅଛନ୍ତି, ଯେତେବେଳେ RTO ଅଫିସରେ ଭିଡ଼ ନଥିବ, ଠିକ୍ ସେ ସମୟରେ RTO office ଆସନ୍ତି ଏବଂ ନିଜ ନିଜର ଗାଡ଼ି ସମ୍ବନ୍ଧୀୟ କାଗଜପତ୍ର କରିବା ପାଇଁ ସରକାର ମଧ୍ୟ ପରାମର୍ଶ ଦେଇଛନ୍ତି, ଯେହେତୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ତେଣୁ ଏହାକୁ ଆଖି ଆଗରେ ରଖି ସମସ୍ତ ଆରଟିଓ ଅଫିସରେ ମଧ୍ୟ ଏନେଇ ଅବଗତ କରାଯାଇଛି, ଲୋକମାନଙ୍କୁ ସଚେତନ କରାଯାଉଛି। ଯେଉଁମାନଙ୍କର ଅତି ଅର୍ଜେଣ୍ଟ ନାହିଁ, ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଆସିବା ପାଇଁ କୁହାଯାଉଛି।
କିନ୍ତୁ ଦୀପକ, ଯେମିତି ଆପଣ କହୁଛନ୍ତି ଆଜି ଏତେ ଭିଡ଼ ଦେଖିବାକୁ ମିଳୁନି କି, ତଥାପି ଯେଉଁ ସବୁ ଲୋକମାନେ ସେଠାରେ ପହଞ୍ଚୁଛନ୍ତି ସେମାନେ ମଧ୍ୟ କିଭଳି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ ବା ହ୍ୟାଣ୍ଡ ହାଇଜିନ୍ ଉପରେ କେମିତି ଗୁରୁତ୍ୱ ଦିଆଯାଉଛି, ପୁରା ବ୍ୟବସ୍ଥା ଆରଟିଓ ଅଫିସ କର୍ତ୍ତୃପକ୍ଷଙ୍କ ତରଫରୁ କିଭଳି କରାଯାଇଛି ସେଠାରେ?
ଆଉ ଦେଖନ୍ତୁ, ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବି। ଯେଉଁମାନେ ଭିତରକୁ ଆସନ୍ତି ସେମାନଙ୍କର ସ୍କ୍ରିନିଂ ଟେଷ୍ଟ କରାଯାଉଛି, ସେମାନଙ୍କର ନାମ ମଧ୍ୟ ପଞ୍ଜୀକରଣ କରାଯାଉଛି। ଯେଉଁମାନେ ଭିତରକୁ ଆସିବେ ସେମାନେ କେଉଁଠୁ ଆସିଲେ, କେଉଁ ଜାଗା ଆସିଲେ, 10 ଦିନ ମଧ୍ୟରେ ସେମାନେ କୌଣସି ବାହାରକୁ ଯାଇଥିଲେ କି ନାହିଁ, ତାହାର ମଧ୍ୟ ସମସ୍ତ ତଥ୍ୟ ଏଠାରେ ଦାଖଲ କରାଯାଉଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ସାନିଟାଇଜ କରାଯାଉଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ଭିତରକୁ ଯିବାକୁ ପ୍ରବେଶ କରାଯାଉଛି, କାହିଁକିନା ସେମାନଙ୍କର ସ୍କ୍ରିନିଂ ଟେଷ୍ଟ କରାଯାଉଛି। ଏବଂ ଯେଉଁମାନଙ୍କର ଅତି ଆବଶ୍ୟକ ନାହିଁ, ଯେଭଳି ଡିଏଲ୍ କଥା କୁହନ୍ତୁ କିମ୍ବା ଆଉ ଅନ୍ୟ କିଛି ଗାଡ଼ି ସମ୍ବନ୍ଧୀୟ କାଗଜପତ୍ର, ସେମାନଙ୍କୁ ଏବେ ଭିତରକୁ ଯିବା ପାଇଁ ମନା କରିଦିଆଯାଉଛି। ଯେଉଁମାନେ ଅଛନ୍ତି ସୁରକ୍ଷାକର୍ମୀ, ସେମାନେ ମନା କରୁଛନ୍ତି। କେବଳ ଯେଉଁମାନଙ୍କର ପଞ୍ଜୀକରଣ କଥା କୁହନ୍ତୁ କିମ୍ବା ଯେଉଁମାନେ ଫିଟନେସ୍, ସେମାନେ କେବଳ ଭିତରକୁ ପ୍ରବେଶ କରିବାକୁ ଦିଆଯାଉଛି। ଆଲୋଚନା କରିବା। ଆଜ୍ଞା, 30 ପର୍ଯ୍ୟନ୍ତ ବୃଦ୍ଧି ପାଇଲା ଗାଡ଼ି ସମ୍ବନ୍ଧୀୟ କାଗଜପତ୍ର, କେତେ ଖୁସି ଲାଗୁଛି ଆଉ କେତେ ଆବଶ୍ୟକ ଥିଲା?
ହଁ, ଖୁସି ଲାଗୁଛି। ଯାହା ହଉ 30 ପର୍ଯ୍ୟନ୍ତ ଥିଲା, ତାପରେ ସେ ସେପ୍ଟେମ୍ବର 30କୁ ବଢ଼ିଗଲା, ଯାହା ହଉ ଭଲ ଲାଗୁଛି।
ଆଚ୍ଛା, ଯେତେବେଳେ ଆପଣମାନେ ଆରଟିଓ ଅଫିସକୁ ଆସନ୍ତି, ଏଠି ବ୍ୟବସ୍ଥା ଯେଉଁ ରହିଛି, କେତେ ଖୁସି ଅଛନ୍ତି?
ଆଜ୍ଞା।
କାହିଁକିନା କରୋନା ପାଇଁ ସବୁଠି ବ୍ୟବସ୍ଥା ଚାଲିଛି।
କରୋନା ପାଇଁ।
ନିଶ୍ଚିତ ଭାବରେ ଯେଉଁମାନେ ଆରଟିଓ ଅଫିସକୁ ଆସନ୍ତି, ଯେହେତୁ 30 ପର୍ଯ୍ୟନ୍ତ ବୃଦ୍ଧି ପାଇଛି, ତେଣୁ ସମସ୍ତେ ଖୁସି ଅଛନ୍ତି। ଯେହେତୁ ସେମାନେ ଆଉ ବ୍ୟସ୍ତ ହେବାକୁ ମଧ୍ୟ ସରକାର ମନା କରିଛନ୍ତି। ସେମାନେ ଏଠାକୁ ଆସିବା ପରେ କିଭଳି ସୋସିଆଲ ଡିଷ୍ଟାନ୍ସ ରକ୍ଷା କରିବେ, ଯେଉଁମାନେ ଏଠାକୁ ଆସିବେ ସେ ନିଜ ନିଜର ନାମ ପଞ୍ଜୀକରଣ କରିବେ, ତା ସହିତ ସେମାନଙ୍କର ସ୍କ୍ରିନିଂ ଟେଷ୍ଟ କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଭିତରକୁ ସେମାନଙ୍କୁ ଛଡ଼ାଯାଉଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ ସାମଲ। ସିଧାସଳଖ ଆମକୁ ଭୁବନେଶ୍ୱର ଆରଟିଓ ଅଫିସରୁ ସୂଚନା ଦେଉଥିଲେ କିଭଳି ଭାବରେ ପୁରା ବ୍ୟବସ୍ଥା ସେଠାରେ ହୋଇଛି, କାରଣ ପୂର୍ବରୁ ଜୁନ୍ 30 ପର୍ଯ୍ୟନ୍ତ କାଗଜପତ୍ର ଅବଧି ବୃଦ୍ଧି କରାଯାଇଥିଲା ଏବଂ ବର୍ତ୍ତମାନ ଏହାକୁ ସେପ୍ଟେମ୍ବର 30 ଯାଏଁ ବୃଦ୍ଧି କରାଯାଇଛି। ତ ସବୁ ଯଦି ଗାଡ଼ିର କାଗଜପତ୍ର ନଥିବ, ଡିଏଲ୍, ଫିଟନେସ୍, ପଲ୍ୟୁସନ୍ ବା ରେଜିଷ୍ଟ୍ରେସନ ସାର୍ଟିଫିକେଟ୍, ଯଦି କୌଣସି ପ୍ରକାର ଅସୁବିଧା ଥିବ, କାଗଜପତ୍ର ନଥିବ, ତେବେ ସେପ୍ଟେମ୍ବର 30 ଯାଏଁ କୌଣସି ପ୍ରକାର ଫାଇନ୍ ଆଦାୟ କରାଯିବନି ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବନି, ସବୁ ଡକ୍ୟୁମେଣ୍ଟକୁ ବୈଧ ବୋଲି ଧରାଯିବ। ତେଣୁ କରୋନା ମହାମାରୀ ସମୟରେ ଗାଡ଼ି ଚାଳକଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ଆଣିଦେଇଛି। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ରିପୋର୍ଟର ଦୀପକ ସାମଲ।